ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କାକଟପୁର ଥାନା ଅନ୍ତର୍ଗତ ସୁହାଗପୁର ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁଙ୍କ ଘରୁ ଗୋଟିଏ ବାଇକ୍ ଓ ସୁନା ଅଳଙ୍କାର 19/3/2017 ତାରିଖରେ ଚୋରି ହୋଇଥିଲା। ଆଜକୁ 3 ବର୍ଷ ହେଇଗଲା। ଏହି ବ୍ୟକ୍ତିଙ୍କୁ ଦେଖି ରଖନ୍ତୁ। ଏହି ବ୍ୟକ୍ତିର ନାମ ହେଲା ବିନୋଦ ଦଳ ବେହେରା। ଏହି ବିନୋଦ ଲକ୍ଷ୍ମୀଧରଙ୍କ ଘରୁ ଚୋରି କରିଛି ଗୋଟିଏ ବାଇକ୍। ବାଇକ୍ର ନମ୍ବର ହେଲା OD 13 J 2143 ଏବଂ ଦୁଇଟି ସୁନାହାର ଓ ଗୋଟିଏ ମଙ୍ଗଳସୂତ୍ର, କାନଫୁଲ ସହ କିଛି ଟଙ୍କା। ବିନୋଦର ଘର ହେଲା ବାଲିଗୁଡ଼ା ସୁନାପାଙ୍ଗାରେ। ବିନୋଦ ଏକ ଚତୁର କାମ କରି ମୁଁ ଏକ ଠିକାଦାର ବୋଲି ପରିଚୟ ଦେଇଥିଲା। ଏହି ପରିଚୟ ଦେଇ ସୁହାଗପୁର ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁଙ୍କ ଘରେ ରହିଥିଲା। ଲକ୍ଷ୍ମୀଧର ସ୍ୱାଇଁ ଜଣେ ରାଜମିସ୍ତ୍ରୀ ହୋଇଥିବାରୁ ଠିକାଦାରଙ୍କ ପାଖରୁ କିଛି ରାଜମିସ୍ତ୍ରୀ କାମ ମିଳିବ ବୋଲି ଭାବିଥିଲେ। ବିନୋଦ ଲକ୍ଷ୍ମୀଧରଙ୍କୁ କହିଥିଲେ, ମୁଁ ପୁରୀର ବହୁତ ବିଲ୍ଡିଂ କାମ ନେଇଛି ବୋଲି। କିନ୍ତୁ ପ୍ରକୃତରେ ବିନୋଦ କୌଣସି ଠିକାଦାର ନୁହେଁ, ପେଶାରେ ଏକ ଡ୍ରାଇଭର। ଏହିପରି ମିଥ୍ୟା ପରିଚୟ ଦେଇ ଲକ୍ଷ୍ମୀଧର ଘରୁ ଚୋରି କରିଥିଲା ବିନୋଦ। ଏହି ବିନୋଦ ନାମରେ ଆଗରୁ ମଧ୍ୟ ବହୁତ ଚୋରି କେସ୍ ଥିବାର ଶୁଣା ପଡ଼ିଛି। ବିନୋଦ ନାମରେ କାକଟପୁର ଥାନାରେ କେସ୍ ରୁଜୁ ହୋଇଛି, 3 ବର୍ଷ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଏହି ବିନୋଦ ଦଳ ବେହେରା ଲୁଚି ଲୁଚି ରହୁଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।